ନମସ୍କାର, ରାଧେ ରାଧେ। ସବୁ ସାଙ୍ଗମାନଙ୍କୁ ମୋର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ତ ଏବେ ଯିବି ପୁଅକୁ ଆଣିବା ପାଇଁ। ଆକ୍ଚୁଆଲି ପୁଅକୁ ମୁଁ ସକାଳେ ରେଡ଼ି କରିକି ବିଦା କରିଥିଲି, ବଟ୍ ଆସିଲା ବେଳେ ତାର ହାଲତ ପୁରା ସେମିତି କିଛି କରିଦେଇଥିଲା, ଯେହେତୁ 2-3 ଘଣ୍ଟା ସେ ସ୍କୁଲରେ କାଟିଥିଲା। ଫ୍ରେଣ୍ଡସ୍, ସିଏ ଥିଲା ଜନ୍ମାଷ୍ଟମୀ ଦିନର ସମୟ। ଆଉ ରାତିରେ 10ଟାରେ ଦେଖନ୍ତୁ, ମୁଁ ରେଡ଼ି ହେଉଛି ଯିବା ପାଇଁ। ଆମର ଜନ୍ମାଷ୍ଟମୀ ପୂଜା କରିବୁ ଛାତ ଉପରେ। ଆମର ଯେତିକି ବିଲ୍ଡିଂରେ ସବୁ ଥିଲେ, ସମସ୍ତେ ମିଶିକି ପୂଜା କରିବୁ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେନି, ମୋ ଜୀବନର ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ, ମାନେ ଅନୁଭବ ଥିଲା କି ମୁଁ ଆପଣମାନଙ୍କୁ କେମିତି କହିବି କି କେତେ ସୁନ୍ଦର ଲାଗୁଥିଲା। ମାନେ ଭଜନ, ଭଗବାନଙ୍କର ପୂଜା ଆଉ ସମସ୍ତେ ବସିକି ଏତେ ସୁନ୍ଦର ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଉଥିଲା। ମୁଁ ଯେତେବେଳେ ଭିଡ଼ିଓ ବି ନେଉଥିଲି, ସେତେବେଳେ ଭାବୁଥିଲି କି ମୁଁ ଯେତେବେଳେ ଏଡ଼ିଟିଂ କରିବି, କେମିତି ସାଙ୍ଗମାନଙ୍କୁ କହିବି, ମାନେ ଯେଉଁ ଫିଲିଙ୍ଗସ୍ ଆସୁଥିଲା ଅନ୍ତରୁ, କେଉଁ ଭଳିଆ ଆସୁଥିଲା। ଆମର ପାଖାପାଖି ଫ୍ରେଣ୍ଡସ୍ 10ଟାରୁ ଷ୍ଟାର୍ଟ କରିଥିଲୁ, ପୁରା ରାତି 2ଟା ପର୍ଯ୍ୟନ୍ତ ହିଁ ସମସ୍ତେ ଛାତ ଉପରେ ଥିଲେ। ଆଉ ଭଗବାନଙ୍କର ଆରତି, ପୂଜା ସେ ଆଉ ଛାତ ଉପରେ ଯେହେତୁ ଥିଲା, ତ ସେ ଯେଉଁ ପରିବେଶ ଗୋଟେ ଅଲଗା ପ୍ରକାର ଥିଲା। ତା ଭଗବାନ।